ନିଆଁ ଉଜାଡ଼ି ଦେଲା ଘର। ଜୀବନ ଯିବା ପାଇଁ ଯେଉଁ ଟିଣ କୁଡ଼ିଆଟି ନିର୍ମାଣ କରିଥିଲେ ତାହା ଆଖି ସାମ୍ନାରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ୱାମୀ ଦୂରେଇ ଯିବାର ଦୁଃଖ ମନରୁ ଲିଭି ନଥିବା ବେଳେ ଆଉ ଏକ ଦୁଃଖ ମାଡ଼ି ଆସିଛି ବାଲେଶ୍ୱର ଭୋଗରାଇ ବ୍ଲକ ନୂଆ ଗାଁର ସବିତା ସାହୁଙ୍କ ଜୀବନରେ। ଏବଂ ପରିବାର କହିଲେ ଏକୁଟିଆ। 15 ବର୍ଷ ତଳେ ସ୍ୱାମୀର ନିର୍ଯାତନା ସହି ନ ପାରି ବାପ ଘରକୁ ପଳାଇ ଆସିଥିଲେ ସବିତା, ଆଉ ପରିବାର ଲୋକେ ତାଙ୍କୁ ଏହି ସ୍ଥାନରେ ଥଇଥାନ କରାଇଥିଲେ। ସେବେଠୁ ନିଜେ ଖଟି ପେଟ ପୋଷୁଥିବା ବେଳେ ଦୈବ ସବିତାଙ୍କ ଠାରୁ ତାଙ୍କର ଘର ଛଡ଼ାଇ ନେଇଛି। ଚୁଲିରୁ ନିଆଁ ଲାଗି ଘର ପୋଡ଼ିଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଏବେ କିଭଳି ଜୀବନ ଯିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସବିତା।
ମୁଁ ଜୀବନ ରହିବିନି, ମୁଁ ହରେଇ ଦେବି କିସ କରିବି। ସେଇ ଚୁଲି କତିରୁ ଆସିଛି ମୁଁ କି ଜଳିକି। ମୁଁ ବିଲକୁ ଯାଇଥିଲି, ଆସିବାକୁ ନାହିଁ କିଛି।
କଣ ସବୁ ନଷ୍ଟ ହେଇଯାଇଛି କେବେ?
ଏଇନେ ସବୁ ମୋର ସିଲେଇ ମେସିନ୍, ଫ୍ୟାନ୍ ତିନିଟିଆ ସବୁ ଠାକୁର, ଆଉ ମୋର ଏଠି ସାଇକେଲ ଦୁଇଟିଆ ଥିଲା, ଆଇରନ୍ ମେସିନ୍, ଆଉ କିଛି ସବୁ ତ ଏଇମାନେ ସୁନା ଗହଣା ଥିଲା, ଟଙ୍କା କିଛି ଥିଲା, 3 ଲକ୍ଷ ଭିତରେ ଟଙ୍କା ଥିଲା, 3 ଲକ୍ଷ 4 ଲକ୍ଷ ଭିତରେ। ଏଇରକମ ମୋର ସର୍ବସ୍ୱ ସବୁ ହରାଇ ହେଲା ବାବୁ। ମୁଁ ଏତେ କଷ୍ଟ କରି ମାଗିନି ଏତେ ଫେରି କରିକି ନଳିବି ବାବା ଜାନେ ସାର୍, ମତେ କାଲ ଲାଗେ ନାହିଁ। ଏ ବାବା, ବାବା କେତେ ଡାକେ ରେ ପ୍ରଭୁ, ବାବା ବି ମରି ଆସିଲେ କାହିଁ।
ଦେଖିଲେ ତ ଲାଗୁଛି ଘରର ସମସ୍ତ ସରକାରୀ ସମସ୍ତ ଜିନିଷ ପୋଡ଼ିଯାଇଛି ଏବଂ ବର୍ତ୍ତମାନ ଆନୁମାନିକ କ୍ଷତିଟା ଅଟକଳ କରାଯାଇ ପାରୁନାହିଁ, ଯେହେତୁ ଅନେକ ଜିନିଷ ଥିଲା ଘର ଭିତର। ଏଇଟା ପରେ ଜଣାପଡ଼ିବ କେତେ କ୍ଷତି ହେଇଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.